ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କୁ ମୁଁ ବହୁତ ଜିନିଷ ଏକ୍ସପ୍ଲେନ୍ କରିକି କହିବି, ଯେମିତିକି ସ୍ମାର୍ଟ ୱାର୍କ କ'ଣ ଆଉ ସ୍ମାର୍ଟ ଷ୍ଟଡି କ'ଣ। ଏବଂ ଏ ଭିଡ଼ିଓଟି ଦେଖିଲା ପରେ ଆପଣ ଯେଉଁ ଏକ୍ଜାମ୍ ଦେବେ, ଆପଣଙ୍କର 100% ସେ ଏକ୍ଜାମ୍ କ୍ରାକ୍ ହେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ। ବହୁତ ପିଲା ସ୍ମାର୍ଟ ଷ୍ଟଡି କ'ଣ ଜାଣିନାହାନ୍ତି, ସେମାନେ କେବଳ ହାର୍ଡ଼ ୱାର୍କ କରିଚାଲିଛନ୍ତି। ତେବେ ସ୍ମାର୍ଟ ୱାର୍କ କ'ଣ, ମୁଁ ଆଜି ଆପଣଙ୍କୁ ଏକ୍ସପ୍ଲେନ୍ କରିକି ବୁଝେଇବି। ବହୁତ ପିଲା 2 ବର୍ଷ, 3 ବର୍ଷ, 4 ବର୍ଷ ହେଲାଣି ପଢ଼ୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ତଥାପି ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଉନାହିଁ। ତେବେ କ'ଣ କ'ଣ ସେମାନଙ୍କର ଭୁଲ ରହୁଛି, ସେସବୁ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ସ୍ମାର୍ଟ ୱାର୍କ କ'ଣ, ସେଇଟା ମୁଁ ଆପଣଙ୍କୁ ଏବେ ଏକ୍ସପ୍ଲେନ୍ କରୁଛି ଗୋଟେ ଷ୍ଟୋରି ମାଧ୍ୟମରେ। ଗୋଟେ ମାଲିକ ତା 2 ଜଣ ୱାର୍କରଙ୍କୁ ପାଞ୍ଚ ପାଞ୍ଚଟି ଲେଖାଏଁ ଗଛ କାଟିବାକୁ ଦେଲା ଏବଂ ସେ ଗଛ କାଟିବା ପାଇଁ ପ୍ରଥମ ଲୋକକୁ ଗୋଟେ କୁରାଢ଼ୀ ଏବଂ ଦ୍ୱିତୀୟ ଲୋକକୁ ଆଉ ଗୋଟେ କୁରାଢ଼ୀ ଦେଲା ଏବଂ ସେ କୁରାଢ଼ୀରେ ଜମାରୁ ହେଲେ ଧାର ନଥିଲା। ଏବଂ ସେମାନଙ୍କୁ ସେ 6 ଘଣ୍ଟାର ସମୟ ଦେଲା। କହିଲା, 6 ଘଣ୍ଟା ଭିତରେ ତମେ 2 ଜଣ ଯାକ ପାଞ୍ଚ ପାଞ୍ଚଟା ଗଛ କାଟ, ଦେଖିବା କିଏ ଶୀଘ୍ର କାଟି ପାରୁଛି। ପ୍ରଥମ ଲୋକଟି ଗଛ କାଟିବା ଆରମ୍ଭ କରିସାରିଥାଏ, କିନ୍ତୁ ଦ୍ୱିତୀୟ ଲୋକଟି ଗଛ କାଟିବା ଆରମ୍ଭ କରିନଥାଏ, କେବଳ ସେ କୁରାଢ଼ୀକୁ ଧାର କରିବାରେ ବ୍ୟସ୍ତ ଥାଏ। କିଛି ସମୟ ପରେ ଦ୍ୱିତୀୟ ଲୋକଟି ଗଛ କାଟିବା ଆରମ୍ଭ କଲା ଏବଂ ସେ 2ରୁ 3 ଘଣ୍ଟା ମଧ୍ୟରେ ସମସ୍ତ ପାଞ୍ଚଟି ଯାକ ଗଛ କାଟିଦେଲା। କିନ୍ତୁ ସେ ପ୍ରଥମ ଲୋକଟି ଜମା ଗଛ କାଟି ପାରିଲା ନାହିଁ, କେବଳ ଗୋଟେ ଗଛ, ସେ ପୁଣି ଅଧା କାଟିଥିଲା। ତାପରେ ତାକୁ ମାଲିକ ପଚାରିଲା, କହିଲା, ତୁ କେମିତି ଜିତିଲୁ? ତୁ ଅଳ୍ପ ସମୟରେ କେମିତି ଏତେ ଗଛ କାଟିଦେଲୁ? ମୁଁ ତ ତମ 2 ଜଣକୁ ମାନେ ଧାର ନଥିବା କୁରାଢ଼ୀ ଦେଇଥିଲି, ସିଏ କାଟି ପାରିଲା ନାହିଁ, କିନ୍ତୁ ତୁ କେମିତି କାଟିଲୁ? ସେ ଲୋକଟା କହିଲା, ଆପଣ ଆମ 2 ଜଣକୁ 6 ଘଣ୍ଟା ସମୟ ଦେଇଥିଲେ, କିନ୍ତୁ ସେ 6 ଘଣ୍ଟା ସମୟରୁ ପ୍ରଥମ 2 ଘଣ୍ଟା ମୁଁ କୁରାଢ଼ୀକୁ ଧାର କଲି, ଦ୍ୱିତୀୟ ଲୋକଟି କହିଲା, ଆଉ ତାପରେ ଯେଉଁ 2-3 ଘଣ୍ଟା ବଳିଲା, ସେଥିରେ ମୁଁ ଗଛକୁ କାଟିଲି, ସେଥିପାଇଁ ମୋର ସବୁ ଗଛ କଟିଗଲା। କିନ୍ତୁ ସିଏ ଧାର କଲା ନାହିଁ। ଆପଣ ଯେମିତି ବିନା ଧାରରେ ଦେଇଥିଲେ, ସେଇଥିରେ ସେ ଲାଗିଲା। ତାକୁ କହନ୍ତି ସ୍ମାର୍ଟ ୱାର୍କ। ଦ୍ୱିତୀୟ ଲୋକଟି ସ୍ମାର୍ଟ ୱାର୍କ କଲା। ସେ ଆଗେ ଧାର କରିଦେଲା, ତାପରେ ଗଛଟିକୁ କାଟିଦେଲା, ଶୀଘ୍ର ଶୀଘ୍ର ଗଛ କଟିଗଲା। ୟାକୁ କହନ୍ତି ସ୍ମାର୍ଟ ୱାର୍କ। ଆପଣ ଏହି ସ୍ମାର୍ଟ ୱାର୍କ କରୁନାହାନ୍ତି। ଏହି ସ୍ମାର୍ଟ ୱାର୍କ କଲେ ଆପଣ ଅଳ୍ପ ସମୟରେ ଏବଂ ଅଳ୍ପ ପାଠପଢ଼ାରେ ବି ଆପଣ ପାଇପାରିବେ ଜବ୍କୁ। ତେବେ ଯଦି ଆପଣ ସ୍ମାର୍ଟ ଷ୍ଟଡି ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ତା ଉପରେ ଗୋଟେ ଅଲଗା ସ୍ପେସିଫିକ୍ ଭିଡ଼ିଓ ବନେଇବି। ଆଉ ଏଠି ସେସବୁ କଥା କହିଲେ ଏଇଟା ବହୁତ ବଡ଼ ହେଇଯିବ ଭିଡ଼ିଓଟା। ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇଁ ଏବଂ ଷ୍ଟଡି ମୋଟିଭେସନ୍ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।